ସମ୍ମିଳନୀକୁ ଆପଣମାନେ ଆସିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଁ ଏଠି ସମ୍ମିଳନୀ କରୁଛି। ସେ ବିଷୟଟି ହେଲା ଯେ ଆମର ଯେଉଁ Council for Higher Secondary Education, CHSE, ସେମାନେ ଯେଉଁ ପ୍ରକାରର ଅନିୟମିତତା କରିଛନ୍ତି, ଗୋଟିଏ ତାଙ୍କର ଖାତା ଦେଖିବାରେ ଯେଉଁ କମ୍ପାନୀକୁ ସେମାନେ ବ୍ୟବହାର କରୁଛନ୍ତି, ସେ କମ୍ପାନୀର ନାଁ ହେଉଛି କୋଏମ୍ ଏଜୁଟେକ୍ ପ୍ରାଇଭେଟ୍ ଲିମିଟେଡ୍। ଏ କମ୍ପାନୀଟି କିଏ? ଏ କମ୍ପାନୀଟି ହାଇଦ୍ରାବାଦର ଗୋଟିଏ କମ୍ପାନୀ। ଏ କମ୍ପାନୀର ପୂର୍ବ ନାଁ ବୋଲି କୁହାଯାଇପାରେ, ତାର ପୂର୍ବ ନାଁ ଥିଲା ଗ୍ଲୋବାରେନା ଟେକ୍ନୋଲୋଜିସ୍। ଗ୍ଲୋବାରେନା ଟେକ୍ନୋଲୋଜିସ୍ ଯେଉଁ କାର୍ଯ୍ୟ କରିଥିଲା ତେଲେଙ୍ଗାନାରେ, ଏଭଳି ଅନିୟମିତତା ସେଥିରେ ହେଇଥିଲା, ଏଭଳି ବିଶୃଙ୍ଖଳା ହେଲା ଯେ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେଠି ସେମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲେ। ଏବଂ ୟା ପରେ ସେଠି ଏତେ ପ୍ରବଳ ଜନ ଅସନ୍ତୋଷ ହେଲା ଯେ ସରକାର ଏଇ କମ୍ପାନୀକୁ ଆଉ ସେଇଭଳି କାମ ଦେବେ ନାହିଁ ବୋଲି ଘୋଷଣା କଲେ। ସେ ଘୋଷଣା କରିବା ପରେ ଗ୍ଲୋବାଲ ଟେକ୍ନୋଲୋଜିସ୍ର ଡାଇରେକ୍ଟରମାନେ ଆଉ ଗୋଟିଏ କମ୍ପାନୀ କରିଗଲେ ଏବଂ ସେ କମ୍ପାନୀର ନାଁ ହେଲା କୋଏମ୍ପ ଏଡ୍ୟୁଟେକ୍ ପ୍ରାଇଭେଟ୍ ଲିମିଟେଡ୍। ଏବଂ ସେଇ କମ୍ପାନୀ ବର୍ତ୍ତମାନ ଓଡ଼ିଶାକୁ ଆସିକିରି ଆମର CHSE ସେଇଭଳି କାମ ନେଇକି ଚାଲିଯାଇଛି। ଏବଂ ଯେତେବେଳେ ସେଇ ଚୟନ ତାଙ୍କୁ କରାଗଲା, ମୁଁ ଗତ ମାର୍ଚ୍ଚ ମାସ ପହିଲାରେ ଗୋଟେ ପ୍ରେସ୍ କନଫରେନ୍ସ ଡାକିକିରି ଏଇ ବିଷୟ ସରକାରଙ୍କ ଦୃଷ୍ଟିକୁ ନେଇଥିଲି ଯେ ଏମାନଙ୍କୁ ଯେଉଁଭଳି ଭାବରେ ଚୟନ କରାଯାଇଛି, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ। କାରଣ ଟେଣ୍ଡର କଣ୍ଡିସନରେ ଅଛି ଯେ ଯେଉଁ ସଂସ୍ଥାକୁ ଏଥିପାଇଁ ନିୟୋଜିତ କରାଯିବ, ସେ ଅନ୍ତତଃ 15 ବର୍ଷର ଅଭିଜ୍ଞତା, ସେଇଭଳିର ଅଭିଜ୍ଞତା ଥିବା ଦରକାର। କିନ୍ତୁ ଏମାନଙ୍କର 15 ବର୍ଷର ଅଭିଜ୍ଞତା ନାହିଁ, କାରଣ ଏ କମ୍ପାନୀ ତ ନୂଆ ତିଆରି ହେଇଛି, ମାତ୍ର 6-7 ବର୍ଷର ମଧ୍ୟ କମ୍ପାନୀ ସେ ହେଇଛି। ତେଣୁ ଏଭଳି ଗୋଟିଏ କମ୍ପାନୀକୁ ଏମାନେ କେମିତି ସବୁ ପ୍ରକାର ନିୟମକୁ ଉଲ୍ଲଂଘନ କରିକିରି ତାଙ୍କୁ କାମଟି ଦେଲେ, ସେଥିରେ ମୁଁ ବହୁତ ମୋର ସନ୍ଦେହ ପ୍ରକଟ କରିଥିଲି ଏବଂ ସରକାରଙ୍କ ଦୃଷ୍ଟିକୁ ମଧ୍ୟ ନେଇଥିଲି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ସେମାନେ ଆଉ ପାଦେ ଆଗକୁ ବଢ଼ିଗଲେ। ସେମାନେ ନିଜେ କଣ୍ଟ୍ରାକ୍ଟ ନେଇଯାଇଛନ୍ତି ଏବଂ କଣ୍ଟ୍ରାକ୍ଟ ନେଇକିରି ଆଉ ଗୋଟିଏ ସଂସ୍ଥାକୁ ସେ କାମ ଦେଇଦେଇଛନ୍ତି। ଏବଂ ସେ ସଂସ୍ଥାର ନାଁ ହେଉଛି, ଆଜି ମଧ୍ୟ ଆପଣ ଚାହିଁଲେ ଦେଖିପାରିବେ, କୋଡ୍ ତନ୍ତ୍ର। କୋଡ୍ ତନ୍ତ୍ର। ତେଣୁ କୋଡ୍ ତନ୍ତ୍ର ବର୍ତ୍ତମାନ ଇଭାଲୁଏସନ୍ କାମ, ଏମାନେ ଯେଉଁ କାମଟି କରିଥାନ୍ତି, ସେଇ କାମଟି ସେଇ କରୁଛି। ଯଦିଓ ଏଇ ଜିନିଷ ସ୍ପଷ୍ଟ ଭାବରେ ଟେଣ୍ଡର କଣ୍ଡିସନରେ ଲେଖାଯାଇଛି ଯେ ସେମାନେ ଆଉ କୌଣସି କମ୍ପାନୀକୁ ଏଥିରେ ବ୍ୟବହାର କରିପାରିବେ ନାହିଁ ଏବଂ ସେମାନେ ନିଜେ ତାର ସଫ୍ଟୱେର୍ ଇତ୍ୟାଦି ଡେଭଲପ୍ କରିବା କଥା କରିବେ। କିନ୍ତୁ ତା ସତ୍ତ୍ୱେ ସେମାନେ ଆଉ ଗୋଟିଏ କମ୍ପାନୀକୁ ଦେଇ ଦେଇଛନ୍ତି। ଯେଉଁ ଘଟଣାଟି ଘଟିଥିଲା, ଆପଣମାନଙ୍କର ମନେ ଥିବ ଯେ SI recruitment ନିଯୁକ୍ତିରେ ଯେଉଁଭଳି ଭାବରେ ଗୋଟିଏ କମ୍ପାନୀ କାମ ନେଇକି ଆଉ ଗୋଟିଏ କମ୍ପାନୀକୁ ଦେଇଦେଇଛି, ତାପରେ ସେମାନେ ବିଭିନ୍ନ ପ୍ରକାରର ଦୁର୍ନୀତିରେ ଲିପ୍ତ ରହିଗଲେ ଏବଂ ପ୍ରବଳ ତା ବିଷୟରେ ଜନ ଅସନ୍ତୋଷ ହେଲା, ଆପଣମାନଙ୍କର ମନେ ଥିବ। ତାପରେ CBI enquiry ହେଇଛି ଇତ୍ୟାଦି ଇତ୍ୟାଦି। ସେଇଭଳି ବ୍ୟବସ୍ଥା ଆଜି CHSEରେ ମଧ୍ୟ ହେଲା ପରେ ଲାଗୁଛି। ସବୁଠାରୁ ମୁଁ ତ କହିବି ସବୁଠାରୁ ବିପଜ୍ଜନକ ଘଟଣା ସେଇଟା ହେଉଛି ଯେ ଆମର ଓଡ଼ିଶାର 4 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି CHSE ପରୀକ୍ଷା, ଏବଂ ସେଇ ପରୀକ୍ଷାର ଇଭାଲୁଏସନ୍ ଯଦି ଭୁଲଭାଲ ହେଇଯାଏ, ଯଦି ଏଭଳି ଗୋଟେ କୌଣସି ବିଶୃଙ୍ଖଳା ହୁଏ, ତାହେଲେ ସେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଏଥିପାଇଁ ମୁଁ ବ୍ୟଥିତ